ମାଗି ଆଣିଲା ଗରମ, ମୁଁ ଜାଣିପାରିଲି ନାହିଁ।
କାନ୍ଦି କାନ୍ଦି ଗଡ଼ି ଯାଉଛି ମାଟି। ଝିଅର ନୀଳ ପଡ଼ିଯାଇଥିବା ଶବକୁ ଦେଖି ବିଚାରୀ ଧୈର୍ଯ୍ୟ ଧରିପାରୁନି। କୁନି କୁନି ପିଲାମାନେ ମାର ମୃତ୍ୟୁ ଖବର ଶୁଣି ବିକଳ ହେଇ କାନ୍ଦୁଛନ୍ତି। ବାପା ଯିବାର 5 ବର୍ଷ ହେଇଗଲା। ମା ହିଁ ଥିଲା ଚାରି ନିରୀହ କୁନି କୁନି ଛୁଆଙ୍କର ସବୁକିଛି। ମୂଲ ମଜୁରୀ ଲାଗି ଚାରି ଛୁଆଙ୍କ ପେଟକୁ ଦାନା ଯୋଗାଉଥିବା ମା ବି ବାପା ପଛେ ପଛେ ଚାଲିଗଲା ଆରପାରିକୁ। ବେସାହାରା ପିଲାମାନେ ଏବେ ସମ୍ପୂର୍ଣ୍ଣ ଅନାଥ। କୁଆଡ଼େ ଯିବେ, କାହା ଭରସାରେ ବଞ୍ଚିବେ ସେମାନେ? ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସଇ କର୍ଣ୍ଣାଟପୁର ଗାଁର ସ୍ୱର୍ଗତ ପ୍ରତାପ ନାୟକଙ୍କ ସ୍ତ୍ରୀ ନର୍ମଦା ନାୟକ। ବୟସ ସେତେ ବେଶୀ ନୁହେଁ, ମାତ୍ର 38 ବର୍ଷ ହୋଇଥିଲା। ସ୍ୱାମୀ ଯିବାର କଷ୍ଟ ଛୁଆଙ୍କ ମୁହଁକୁ ଚାହିଁ ଭୁଲି ଯାଇଥିବା ବିଚାରୀ ମହିଳା ଶେଷରେ ଛୁଆଗୁଡ଼ାଙ୍କ ଆଗରେ ମରି ଶୋଇଛି। ସୂଚନା ମୁତାବକ, ନର୍ମଦା ଗାଁର କିଛି ମହିଳାଙ୍କ ସହିତ ଜଙ୍ଗଲକୁ ସର୍ଗି ଫୁଲ ସଂଗ୍ରହ କରି ଯାଇଥିବା ବେଳେ ହଠାତ୍ ଦେହ ଅସୁସ୍ଥ ହେବାରୁ ଘରକୁ ଚାଲି ଆସିଥିଲେ। ଫଳରେ ଘରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ପରିବାର ଲୋକେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ହେଲେ ତାଙ୍କୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ ପରିବାର ଲୋକ ନର୍ମଦାଙ୍କୁ ସାପ କାମୁଡ଼ିଥିବା ପରଜଙ୍ଗ ଥାନାରେ ଅଭିଯୋଗ କରିଛନ୍ତି। ଏପଟେ ସ୍ୱାମୀ ପ୍ରତାପ ପ୍ରାୟ 5 ବର୍ଷ ହେବ ପ୍ରାଣତ୍ୟାଗ କରିଥିବା ବେଳେ ନର୍ମଦା ମୂଲ ମଜୁରୀ ଲାଗି ଗୁଜୁରାଣ ମେଣ୍ଟାଉଥିବା ବେଳେ ତାଙ୍କର ତିନି ଝିଅ ଆଉ ଗୋଟିଏ ପୁଅ ମୁହଁରେ ଆହାର ଦେଉଥିଲେ। ହେଲେ ଭାଗ୍ୟ ଦାଉ ସାଧିଲା। ଯଦି ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ସହଯୋଗ ମିଳନ୍ତା, ଅଥଚ ଚାରିଜଣ ଅନାଥ ସନ୍ତାନଙ୍କ ମୁହଁରେ ଆହାର ମିଳିପାରନ୍ତା, ଆଉ ଟିକେ ଆଶ୍ୱସ୍ତି ମିଳିପାରନ୍ତା ବୋଲି ପରିବାର ଲୋକ ଓ ଗାଁ ଲୋକମାନେ ସରକାରଙ୍କୁ ଓ ସ୍ଥାନୀୟ ପ୍ରଶାସନକୁ ଦାବି କରିଛନ୍ତି। ଏପଟେ ନର୍ମଦାଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।